ବରଗଡ଼ ବ୍ଲକ ବରାହଗୁଡ଼ାର ଜଣେ ବ୍ୟକ୍ତିଙ୍କ ଗଳା କାଟି ହତ୍ୟା କରାଯାଇଛି। ବରାହଗୁଡ଼ା ଗ୍ରାମର ମହାଦେବ ସାହୁ ନାମକ ଜଣେ ବ୍ୟକ୍ତିଙ୍କ ରକ୍ତାକ୍ତ ଶବ ଗୋଡ଼ଭଗା ସତୀଜୋର ନିକଟରେ ପଡ଼ିଥିବା ବେଳେ ତାଙ୍କୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ମହାଦେବଙ୍କ ଗଳା କାଟି ହତ୍ୟା କରାଯାଇଥିବା ବେଳେ ନ୍ୟାୟ ପାଇଁ ଦାବି କଲେ ପରିବାର ଲୋକେ। ପୋଲିସ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ କରିବା ପରେ ଶବକୁ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲା। ସୂଚନା ଅନୁସାରେ ବରଗଡ଼ ଅତାବିରା ବ୍ଲକ ଗୋଡ଼ଭଗା ସତୀଜୋର ନିକଟରେ ଜଣେ ବ୍ୟକ୍ତିଙ୍କ ଶବ ପଡ଼ିଥିବା ଦେଖି ଲୋକେ ପୋଲିସକୁ ଜଣାଇଥିଲେ। ମୃତ ବ୍ୟକ୍ତି ଜଣକ ବରାହଗୋଡ଼ାର ଟେଲର କାମ କରୁଥିବା ମହାଦେବ ସାହୁ ବୋଲି ଜଣାପଡ଼ିଥିଲା। ଗତକାଲି ସେ ତାଙ୍କ ଦୋକାନରୁ ବାହାରିଥିଲେ, କିନ୍ତୁ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ଗତ ରାତିରେ ତାଙ୍କୁ ବହୁ ଖୋଜିଥିଲେ, କିନ୍ତୁ ପାଇନଥିଲେ। ତେବେ ଆଜି ମହାଦେବଙ୍କ ଗଳା କଟାଯାଇଥିବା ଅବସ୍ଥାରେ ତାଙ୍କ ଶବ ଗୋଡ଼ଭଗା ନିକଟରେ ପଡ଼ିଥିଲା। ପରିବାର ଲୋକଙ୍କ କହିବା ଅନୁଯାୟୀ ମହାଦେବଙ୍କ କାହାରି ସହିତ ଶତ୍ରୁତା ନଥିଲା। ତେବେ କିଏ ଓ କାହିଁକି ମହାଦେବଙ୍କୁ ଏପରି ନିର୍ମମ ଭାବରେ ହତ୍ୟା କଲା, ତାହାର ତଦନ୍ତ ଚଳାଇଛି ପୋଲିସ।
ଯୁଧିଷ୍ଠିର ସାହୁ, ବରାଗୁଡ଼ା ଗୌରାଙ୍ଗ ଟିକରା। କାଲି 8 ବଜେରେ ଭାଇ ଦୋକାନକୁ ବାହାରିଲେ ଆରୁ ସମସ୍ତେ ପିଲାମାନେ ତାକୁ ବସେଇକି ତାକେ ଆଣିଛୁ। ଆର୍ ଏଇ ଜାଗାରେ ପ୍ରକୃତରେ କାଲି ଆମେ ନିଖୋଜ ଥିବାରୁ ଆମେ ବହୁତ ତାହାକୁ ଖୋଜା ନୋରା କରିଛୁ ଆରୁ ଏଇଟା ମର୍ଡ଼ର କରିଛନ୍ ଆଜ୍ଞା ଆନିକରି। ଆଉ ତ ହେନ୍ତା କିଛି ତାର୍ ମାନେ ଭାଇ ତ ହେତ୍କି ଦୁଶ୍ମନୀ ବାହାରେ ନାଇଁ ରହୁଥେଇ ବୁଝିଲେ କି ନି? କେନ୍ କାରଣରୁ ମାରିଛନ୍ କାଣା ଆମକୁ ନିଆ ଟିକେ ମିଲୁନ ଆଜ୍ଞା। ଟେଲର କାମ କରୁଥିଲେ, ବସିକରି ଆବାଟା ଜାଣିନାହିଁ, କିନ୍ତୁ ଘରୁ ଚାଲି ଚାଲି ଆସିଥିଲେ। ଦାବି ବେଲେ ଆମକୁ ଦେଖୁନ୍, ଯେନ୍ ମର୍ଡ଼ରଟା ହେଇଛେ, ଆମକୁ କିଛି ନ୍ୟାୟ ମିଲୁ ଏଥିରେ।
ନା ପ୍ରମୋଦ ଗଡ଼ତି ରଣ୍ଡା। ସେଟା ତ ନା ଜାନି ଆଜ୍ଞା। ସେ ଆମର କାଣା ପିଲାଟେ ଆଇଲା ସକାଳୁ, ଫଟୋ ପଠାଲା ମୋବାଇଲ ଦେଇ। ସେଟା ଦେଖିକିରି ଆମେ ତାରୁ ଆକି କନଫର୍ମ ଦେଖିଲୁ। ତାପରେ ମୋର ଭାଇଟା ଆୟା ବୋଇଲେ ଫେର୍ ଆଇଲୁ, ଦେଖିଲୁ, ଆଇଲୁ ତାପରେ ଆଇଲୁ ଯେ ସେଇଟା ତାକୁ ତଣ୍ଟି ତ କାଟି ନେଇ ନା ଇହାଦେ ତାମାନେ ଅପରାଧୀ ବାଲକୁ ଧର, ଅପରାଧୀ ବାଲକୁ ଯିଏ କହିଛନ୍ ତାକୁ ଧରବାକେ ପଡ଼ବା, ତାକୁ ଧରୁ।
ତୁରନ୍ତ ନ୍ୟୁଜ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନକୁ ଦବାନ୍ତୁ।